ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଭଦ୍ରକର ପ୍ରସିଦ୍ଧ ଶୈବପୀଠ ଆରଡ଼ିରେ ଗୁରୁବାର ଦୋକାନ ଘର ଭୁଶୁଡ଼ିବା ଘଟଣାର ଆରମ୍ଭ ହୋଇଛି ଖୋଳତାଡ଼। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଆଖଣ୍ଡଳମଣିଙ୍କ ପୀଠରେ ଭିତ୍ତିଭୂମି ବିକାଶ ପାଇଁ 22 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା 15ଟି ଦୋକାନ ଘର। କିନ୍ତୁ ଉଦ୍ଘାଟନ ହେବାର ମାତ୍ର 3 ମାସ ପରେ ଏହା ଭୁଶୁଡ଼ି ପଡ଼ିବା ସୃଷ୍ଟି କରିଛି ଅନେକ ଗୁଡ଼ାଏ ପ୍ରଶ୍ନ।
ଆରଡ଼ି ପୀଠରେ ଭୁସୁଡ଼ିଲା ଘର, ପାଣିରେ ପଡ଼ିଲା 22 ଲକ୍ଷରୁ ଅଧିକ ଟଙ୍କା। ନିମ୍ନମାନର କାମ ନା ଡ୍ରେନେଜ ବିଭାଗର କାରନାମା? ଦୁର୍ଘଟଣା ପରେ ଚାଲିଛି କାରଣ ଖୋଜା। ଚିତ୍ର ଯଦି ଏମିତି, ଅନୁମାନ କରନ୍ତୁ କେତେ ଭୟଙ୍କର ହୋଇଥିବ ଦୁର୍ଘଟଣା। ଏ କୌଣସି ପ୍ରାକୃତିକ ଦୁର୍ବିପାକ ନୁହେଁ, ଘଟଣା ଯାହା ସମ୍ପୂର୍ଣ୍ଣ ମନୁଷ୍ୟକୃତ। ଭଦ୍ରକ ଆଖଣ୍ଡଳମଣିଙ୍କ ମନ୍ଦିର ନିକଟରେ ଗତ ଗୁରୁବାର ଅଚାନକ ଭୁଶୁଡ଼ି ପଡ଼ିଲା ଏସବୁ ଦୋକାନ ଘର। ବେଶୀ ଦିନ ନୁହେଁ, ମାତ୍ର ମାସ କେଇଟା ତଳେ ସରିଥିଲା 15ଟି ଦୋକାନ ଘରର ନିର୍ମାଣ କାମ। ଗତ ଜାନୁଆରୀ 10 ତାରିଖରେ ଉଦ୍ଘାଟନ କରିଥିଲେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଆଉ 3 ମାସ ଭିତରେ ଅବସ୍ଥା ଏମିତି।
1:30ରୁ 12 ଭିତରେ ଫାଷ୍ଟ ଯେତେବେଳେ ଘଟଣା ଘଟିଲା, ସେ ମେସିନ୍ ଚାଲିଥାଏ, ଏପଟୁ ଟିକେ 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 ଏମିତି ଯେତେବେଳେ ଜୋର ସେପଟରୁ ମେସିନ୍ 5 6ଟା ଯେତେବେଳେ ଚାଲିଲା, ଆସ୍ତେ ଆସ୍ତେ ଦବିଗଲା ଜିନିଷଟା। ନା, କାହାର କିଛି କ୍ଷତି ହେଇନି କି କେହି କିଛି ମାନେ ନଥିଲେ। ସମସ୍ତେ ଏଠି ବି ଦୀପ ଜାଳୁଥିଲେ ଲୋକ, ସମସ୍ତେ ପଳେଇ।
ଏ ଲୋକଙ୍କ ପାଇଁ ଦେବା ପାଇଁ ଠିକ୍ ଥିଲା। ଏ ପୋଖରୀ କାମ ପାଇଁ ଏ ବିଲ୍ଡିଂ ଆଜି ଧସିଛି। ଫାଇବର ବ୍ରିଜ ମେସିନ୍ ତାଙ୍କର ଯେଉଁ ଇଏ କରାଉଛି, ରାସ୍ତାଘାଟ ବି ସରୁଛି, ଯାହାଫଳରେ କି ଆଜି ସେ ବିଲ୍ଡିଂ ଖସିଲା। ଭାଗ୍ୟ ଭଲ ଆଜି ସୋମବାର କିମ୍ବା ସଂକ୍ରାନ୍ତି ହେଇନି। ଯଦି ହେଇଥାନ୍ତା ଆଜି ଲୋକଙ୍କର ସମାଗମ ବେଶୀ ଥାନ୍ତା, ଆଜି କେତେ ଧନ ଜୀବନ ନଷ୍ଟ ହେଇଥାନ୍ତା ତାକୁ ବି କହି ହେଇନଥାନ୍ତା।
ମୁଁ ଯାଇକି କହିଥିଲି ବାରମ୍ବାର, ସେ କଣ୍ଟ୍ରାକ୍ଟର ବି କହିଲି। 8-10 ଦିନ ପୂର୍ବରୁ ଯେଟା ଟିକେ କ୍ରାକ୍ କଲା ଯେଉଁ ରୋଡ଼ରୁ ସେ ବିଲ୍ଡିଂ କଲା, ତାକୁ କଣ୍ଟ୍ରାକ୍ଟର ଆଣି ଦେଖେଇଲି ମୁଁ, ଆପଣ ସେପଟ କାମ କରନ୍ତୁ, ନହେଲେ ଦେଖନ୍ତୁ ଏ ଅବସ୍ଥା, ବିଲ୍ଡିଂ ଧସିଯିବ। ମୁଁ ବାରମ୍ବାର କହିଲା ପରେ ତାଙ୍କ ଖାମଖିଆଲ ନୀତିଟେ ପାଇଁ ଆଜି ଏକଥା ଘଟଣା ଘଟିଲା। ଆଉ
ସବୁଠୁ ବିପଜ୍ଜନକ କଥା ହେଲା, ଆଖଣ୍ଡଳମଣିଙ୍କ ମନ୍ଦିର ବେଢ଼ାରେ ଥିବା ଭୋଗ ଦୋକାନ ସବୁ ଏଠାକୁ ହୋଇଥାନ୍ତା ସ୍ଥାନାନ୍ତର। କିଛି ଦିନ ଭିତରେ ଏ ଦୋକାନ ସବୁରେ ଚାଲିଥାନ୍ତା ବ୍ୟବସାୟ। ଅର୍ଥାତ୍ ଦିନ କେଇଟା ପରେ ଦୁର୍ଘଟଣା ହୋଇଥିଲେ ଘଟିଥାନ୍ତା ବଡ଼ ବିପର୍ଯ୍ୟୟ। ସ୍ଥାନୀୟ ଲୋକେ ଏଥିପାଇଁ ଡ୍ରେନେଜ ବିଭାଗ ଉପରେ ଦୋଷ ଲଦୁଥିବା ବେଳେ ପ୍ରକୃତରେ ଏଥିପାଇଁ ଦାୟୀ କିଏ? ପ୍ରଶ୍ନ ହେଲା, କେବେ ଓ କି କାର୍ଯ୍ୟାନୁଷ୍ଠାନ ନେବ ପ୍ରଶାସନ?
ସେ କାମଟାକୁ ଆମେ ପିଡି ଡିଆର୍ଡିଓଙ୍କୁ ରିକ୍ୱେଷ୍ଟ କରିଛୁ। ପିଡି ଡିଆର୍ଡିଓଙ୍କ ପାଖରେ ଯେଉଁ ଡିଆର୍ଡିଓରେ ଅଛନ୍ତି ଆଡ଼ିସନାଲ ପିଡି ଟେକ୍ନିକାଲ ତଥା ଆର୍ଆନ୍ବିର ରିପ୍ରେଜେଣ୍ଟେଟିଭ୍, ଏମାନେ ମିଳିତ ଭାବରେ ଏକ୍ଜିକ୍ୟୁଟିଭ ଡ୍ରେନେଜଙ୍କ ଉପସ୍ଥିତିରେ ତଦନ୍ତ କରିକି ରିପୋର୍ଟ ଦେଲେ କେଉଁ କାରଣରୁ ଏକ୍ଜାକ୍ଟଲି ଦବି ଯାଇଛି ଜଣାପଡ଼ିପାରିବ।
ସବୁବେଳେ ଚଳଚଞ୍ଚଳ ରହୁଥିବା ପ୍ରସିଦ୍ଧ ଶୈବପୀଠରେ ଏଭଳି ଦୁର୍ଘଟଣା ଅତ୍ୟନ୍ତ ଚିନ୍ତାର କାରଣ। ଜିଲ୍ଲାପାଳ ତଦନ୍ତ କଥା କହୁଥିଲେ ବି ତାହା କେବେ ସରିବ ତାକୁ ହିଁ ରହିଛି ଅପେକ୍ଷା। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।